ବାହାର ରାଜ୍ୟରୁ ଓଡିଶାକୁ ଚାଷୀ ଆସି ବିଭିନ୍ନ ପରିବା ଚାଷ ତଥା କଦଳୀ ଚାଷ କରି ଓଡିଶାରେ ବେଶ୍ ଚର୍ଚ୍ଚିତ। ଏଭଳି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ କରସିଙ୍ଗା ପଞ୍ଚାୟତରେ ଥିବା ସମଲେଇ ଗାଁର ଡିମିରି ସାହିରେ। ସୂଚନା ମୁତାବକ, ତେଲୁଗୁ ରାଜ୍ୟରୁ ଜଣେ ତେଲୁଗୁ ସମ୍ପ୍ରଦାୟର ଭାରପ୍ରସାଦ ତୁମ୍ପତି ନାମକ ଚାଷୀ ଓଡିଶାକୁ ଆସି କଦଳୀ, ବାଇଗଣ, ବିନସି, ବିଭିନ୍ନ ଗୁଆ, କମଳା, ନଡ଼ିଆ ଆଦି ଫଳ ଚାଷ କରିବା ସହ ସିଜନ ଚାଷ ମଧ୍ୟ କରୁଛନ୍ତି। ହେଲେ ସେ କୌଣସି ରାସାୟନିକ ସାର ବ୍ୟବହାର ନ କରି ଲୋକଙ୍କ ହିତ କାମନା କରି ଗୋଖତ ସାହାଯ୍ୟରେ ବିଭିନ୍ନ ଚାଷ କରି ଫଳ ଫଳାଉଛନ୍ତି। ଏମିତିକି ଆଖପାଖ ଅଞ୍ଚଳର ବ୍ୟବସାୟୀ ତଥା ବାହାର ସହରାଞ୍ଚଳରୁ ମଧ୍ୟ ବ୍ୟବସାୟୀଙ୍କର ଏଠାରେ ବେଶ୍ ଭିଡ଼ ଜମୁଛି। ଏମିତିକି ଏଠାରେ ସମସ୍ତ ପନିପରିବା ତଥା ପାଚିଲା ଫଳ ସୁଲଭ ଦରରେ ଯୋଗାଇ ଦିଆଯାଉଛି ବୋଲି କହିଛନ୍ତି ଭରପ୍ରସାଦ ଚାଷୀ। ଭରପ୍ରସାଦଙ୍କ ପାଠରେ ସିନା କମ୍, ହେଲେ ତାଙ୍କ ପରିବାର ହେଉଛନ୍ତି ଚାଷୀ ପରିବାର। ତେଣୁ ସେ ଆଜି ମଧ୍ୟ ପାଠପଢ଼ା ଛାଡ଼ି ଚାଷ କାର୍ଯ୍ୟରେ ଆପଣେଇଛନ୍ତି ଥିବା କହିଛନ୍ତି ଭରପ୍ରସାଦ। ଗଞ୍ଜାମରୁ ମଙ୍ଗରାଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।